ରେଡ୍ ସସ୍ ପାସ୍ତା, ଯେଉଁଟାକି ପିଲାମାନଙ୍କର ବହୁତ ହି ଫେଭରେଟ୍। ତ ଆଜି ମୁଁ ବହୁତ ହି କମ୍ ସାମଗ୍ରୀରେ ବନେଇବାକୁ ଯାଉଛି ରେଡ୍ ସସ୍ ପାସ୍ତା, ଯେଉଁଟାକି ପିଲାମାନଙ୍କୁ ବହୁତ ହି ଭଲ ଲାଗିବ। ଆପଣମାନେ ବି ବନେଇକି ଖାଇପାରିବେ। ତ ଚାଲନ୍ତୁ ଦେଖିବା ସୁପର ଟେଷ୍ଟି ରେଡ୍ ସସ୍ ପାସ୍ତାର ରେସିପି। ନମସ୍କାର, ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଟ୍ୟାପ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପାସ୍ତାକୁ ବଏଲ୍ କରିବା ପାଇଁ ମୁଁ ଫାଷ୍ଟ ଏଠି କିଛି ପାଣି ନେଇଛି ଆଉ ସେଥିରେ କିଛି ଗୋଟେ ପିଞ୍ଚ ସଲ୍ଟ ପକାଇଛି ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଇଛି, କାହିଁକିନା ଅଏଲ୍ ପକାଇବା ଦ୍ୱାରା ପାସ୍ତାଟା ବଏଲ୍ ହେଲା ପରେ ସେଟା ଆଉ ଲାଗିବନି, ଛାଡ଼ି ଛାଡ଼ିକି ରହିବ। ଏବେ ମୁଁ ପାଣିରେ ପାସ୍ତା ପକାଇ ଦେଇଛି, ତାକୁ ବଏଲ୍ କରିବା ପାଇଁ ଛାଡ଼ିଛି। ପାସ୍ତାଟି ବଏଲ୍ ହେବା ଭିତରେ ମୁଁ ଏଠି କଡ଼େଇରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ନେଇଛି ଆଉ ଏଠି କିଛି ମାନେ ଗୋଟେ କ୍ୟାପ୍ସିକମ୍ କାଟିକି ରଖିଥିଲି, ସେଟା ନେଇଛି ଆଉ ମିଡ଼ିୟମ୍ ସାଇଜ୍ ଗୋଟେ ଗାଜର କାଟିକି ନେଇଥିଲି, ସେଇଟା ପକାଇକି ଭାଜି ନେଇଛି। କ୍ୟାପ୍ସିକମ୍ ଆଉ ଗାଜର କିଛି ଟାଇମ୍ ଭାଜିଲା ପରେ ମୁଁ କିଛି କଟା ପିଆଜ ପକାଇକି ପୁଣି ଭାଜି ନେଇଛି। ଏଇ ଟାଇମ୍ରେ ଆମର ପାସ୍ତା ବଏଲ୍ ହେଇଯାଇଛି। ପାସ୍ତାକୁ ଆମେ ବେଶୀ ବଏଲ୍ କରିବାନି, 80% ବଏଲ୍ କରିବା। ତାପରେ ତାକୁ ଷ୍ଟ୍ରେନର୍କୁ ମୁଁ କାଢ଼ି ଦେଇଛି ଆଉ ଏପଟେ କ୍ୟାପ୍ସିକମ୍, ପିଆଜ ଆଉ ଗାଜରକୁ ଯେଉଁ ଭାଜିଥିଲି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ଆମେ ରେଡ୍ ସସ୍ ବନେଇବା। ରେଡ୍ ସସ୍ ପାଇଁ ଦେଖନ୍ତୁ, ମୁଁ 5ଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି ଆଉ ତାକୁ କେମିତି କଟ୍ କରିଛି। ଏଇଭଳି ଭାବରେ ଆପଣ କଟ୍ କରିକି ଗରମ ପାଣିରେ ବଏଲ୍ କରାଇବେ, ଯେମିତି ତା'ର ଉପର ଚୋପା ଛାଡ଼ିଯିବ। ଯେମିତି ଉପର ଚୋପା ଛାଡ଼ିଯିବ, ସେଇଭଳି ମାନେ ସେମିତି ବଏଲ୍ କରିବେ ଆଉ ଉପର ଚୋପା ଛଡ଼େଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ପେଷ୍ଟ ବନେଇବା ତା'ର। ଦେଖନ୍ତୁ, ମୁଁ ଏବେ ସବୁ ଟମାଟୋକୁ ବଏଲ୍ କରିସାରିଲା ପରେ ତା'ର ଉପର ଚୋପା କେମିତି ଛାଡ଼ି ଯାଉଛି। ଏବେ ଏଇ ଉପର ଚୋପା ସବୁ ଛଡ଼େଇକି ମୁଁ ଆର ପେଷ୍ଟ ବନେଇବି। ଏବେ ମୁଁ କଡ଼େଇରେ କିଛି ବଟର୍ ନେଇଛି, ବଟର୍କୁ ମେଲ୍ଟ କରିବା ପାଇଁ ଛାଡ଼ିଛି। ଏଇ ପାସ୍ତା ପାଇଁ ମୁଁ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍। ପୂର୍ବଥର ମୁଁ ଯେଉଁ ହ୍ୱାଇଟ୍ ସସ୍ ପାସ୍ତା ବନେଇଥିଲି, ସେଥିରେ ବହୁତ କିଛି ଜିନିଷ ପକାଇଥିଲି, କିନ୍ତୁ ରେଡ୍ ସସ୍ ପାସ୍ତାରେ ମୁଁ ବହୁତ କମ୍ ସାମଗ୍ରୀ ୟୁଜ୍ କରିକି ଆପଣମାନଙ୍କ ସହିତ ଏ ରେସିପିଟାକୁ ସେୟାର କରିଛି। ଠିକ୍ ଅଛି, ଏବେ ମୁଁ ବଟର୍ ମେଲ୍ଟ ହେଇସାରିଲା ପରେ ଏଠି 5ରୁ 6 କୋଲା ରସୁଣ ଛେଚିକି ନେଇଛି ଆଉ ସେ ବଟରରେ ପକାଇଛି। ସେ ପର୍ଯ୍ୟନ୍ତ ବଟରରେ ମୁଁ ରସୁଣଟା ଭାଜିବି ଯେପର୍ଯ୍ୟନ୍ତ ରସୁଣର କଲର୍ ଟିକେ ବ୍ରାଉନ୍ ନ ହେଇଛି। ବ୍ରାଉନ୍ ହେବା ଯାଏ ବଟରରେ ମୁଁ ଏଇଟା ଭାଜିଛି। ମୋ ରସୁଣର କଲର୍ ଚେଞ୍ଜ ହେଇଗଲାଣି, ଟିକେ ବ୍ରାଉନ୍ ହେଇଗଲାଣି। ଏବେ ମୁଁ କ'ଣ କରିବି ନା, ଯେଉଁ ଟମାଟୋକୁ ମୁଁ ଯେଉଁ ଟମାଟୋର ପେଷ୍ଟ ବନେଇକି ରଖିଥିଲି, ସେ ପେଷ୍ଟକୁ ଏବେ ଏଇ ବଟରରେ ପକାଇଦେବି। ବଟର୍ ସବୁ ଉପର, ମାନେ ଟମାଟୋ ପେଷ୍ଟର ଉପରକୁ ପଳେଇ ଆସିଲାଣି। ତ ଏଠି ଟମାଟୋ ପେଷ୍ଟ ହେଇଗଲାଣି ଠିକ୍ସେ। ଏବେ ଟମାଟୋ ପେଷ୍ଟରେ ମୁଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି ଆଉ ତାକୁ ଭଲସେ ଗୋଳେଇ ଦେଇଛି। ଏବେ ଏଇ ଷ୍ଟେଜ୍ରେ ଆମେ ସବୁ ମସଲା ପକାଇବା। ଏବେ ମୁଁ ଏଥିରେ ଗୋଟେ ଚାମଚ ସଲ୍ଟ ପକାଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ପକାଇକି ଗୋଳେଇ ନେଇଛି। ଆଉ ମୁଁ କିଛି ଗୋଲମରିଚକୁ ଗୁଣ୍ଡ କରିକି ରଖିଥିଲି। ଏବେ ସେଇ ଗୋଲମରିଚ, ଅଧା ଚାମଚ ଗୋଲମରିଚ ଗୁଣ୍ଡ ମୁଁ ଏବେ ପକାଇକି ତାକୁ ଭଲସେ ଗୋଳେଇ ନେଇଛି। ଏବେ ସେଇ ଗ୍ରେଭିଟା ବହୁତ କମ୍ ହେଇଗଲାଣି, ବହୁତ ଥିକ୍ ହେଇଗଲାଣି ଗ୍ରେଭି। ଏବେ ମୁଁ କ'ଣ କରିଛି ନା, ଏଠି 2ରୁ 2.5 ଚାମଚ ଟମାଟୋ ସସ୍ ୟୁଜ୍ କରିଛି। 2ରୁ 2.5 ଚାମଚ ଟମାଟୋ ସସ୍ ପକାଇକି ଏଇ ଗ୍ରେଭିରେ ତାକୁ ଭଲସେ ଗୋଳେଇ ଦେବା। ଆପଣ ଚାହିଁଲେ ଓରେଗାନୋ ଆଉ ଚିଲି ଫ୍ଲେକ୍ସ ପକାଇକି ଗୋଳେଇ ପାରିବେ, ବଟ୍ ମୁଁ ଏଠି ପିଜା ସିଜନିଂ ୟୁଜ୍ କରିଛି। ପିଜା ସିଜନିଂ 2 ଚାମଚ ପକାଇକି ମୁଁ ଏଠି ଗୋଳେଇ ଦେଇଛି। ଏବେ ଗ୍ରେଭି ଥିକ୍ ହେଇଗଲା ପରେ ମୁଁ ଯେଉଁ ଭାଜିକି ରଖିଥିଲି କ୍ୟାପ୍ସିକମ୍, ଗାଜର ଆଉ ପିଆଜ, ସେ ସବୁକୁ ଏଇ ଗ୍ରେଭିରେ ପକାଇକି ଗୋଳେଇ ନେଇଛି। ଏବେ ମୁଁ ଏଠି ଗୋଟେ ସିକ୍ରେଟ୍ ମସଲା ୟୁଜ୍ କରିଛି, ଯେଉଁଟା ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ହି ବଢ଼ିଯିବ। ସେଇଟା ହେଲା ମ୍ୟାଗି ମସଲା। ମ୍ୟାଗି ମସଲାକୁ ମୁଁ ଗୋଟେ ଚାମଚରୁ ଦେଢ଼ ଚାମଚ ମ୍ୟାଗି ମସଲା ପକାଇକି ଏବେ ଏଇ ଯେଉଁ ଭେଜିଟେବୁଲ୍ସ ଆଉ ସସ୍କୁ ଭଲସେ ଗୋଳେଇ ନେଇଛି। ଏବେ ମୁଁ ବଏଲ୍ କରିକି ରଖିଥିବା ପାସ୍ତାକୁ ଏଇ ଗ୍ରେଭିରେ ପକାଇକି ତାକୁ ଭଲସେ ଗୋଳେଇ ଦେଇଛି।
ପାସ୍ତାକୁ ଭଲସେ ଗୋଳେଇ ସାରିଲା ପରେ ମୁଁ ଏଠି ଚିଜ୍କୁ କ୍ରସ୍ କରିକି ରଖିଥିଲି। ଏବେ ସେଇ ଚିଜ୍କୁ ସ୍ପ୍ରିଙ୍କଲ୍ କରିଦେଇଛି ପାସ୍ତା ଉପରେ, ରେଡ୍ ସସ୍ ପାସ୍ତା ଉପରେ, ଆଉ ଭଲସେ ଗୋଳେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଏ ରେଡ୍ ସସ୍ ପାସ୍ତା। ଏ ଦେଖିବାକୁ ଯେମିତି ସୁନ୍ଦର, ଆର ଟେଷ୍ଟ ବି ବହୁତ ଭଲ ଥିଲା। ଆପଣ ଏଇଟା ନିଶ୍ଚିନ୍ତ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦେଖିଲେ ତ ରେଡ୍ ସସ୍ ପାସ୍ତା କେତେ ଇଜି ଆଉ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ତିଆରି ହେଇଗଲା। ଏବେ ରେଡ୍ ସସ୍ ପାସ୍ତା ଆମର ତିଆରି ହେଇଯାଇଛି। ଏବେ ମୁଁ ଆକୁ ସର୍ଭ କରିଦେବି।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଛି, ତାହେଲେ ଏଇଟା ଆପଣ ଆପଣଙ୍କ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।